ଆପଣମାନେ ହସ୍ତିନାପୁର ରାଜମହଲ ଦେଖୁଛନ୍ତି, ତା ବି ପୁଣି ଓଡ଼ିଶାରେ। ଦେଖନ୍ତୁ, ବଡ଼ ବଡ଼ ହାତୀ ଉପରେ ରହିଛି, ଦୁଇଟି ହାତୀ ଏବଂ ସିଂହ। ଆପଣ ଦେଖନ୍ତୁ, ଦୁଇଟି ସିଂହ ବି ରହିଛି ଏବଂ ରାଜମହଲ ପୁରା ଚିତ୍ର ଦେଖନ୍ତୁ, ଲାଇଟ୍ କଲର ପୁରା ରହିଛି, ଯାହା ପୁରା ଆକର୍ଷିତ କରୁଛି। କିନ୍ତୁ ଓଡ଼ିଶାରେ ବମିଖାଲ ଦୁର୍ଗା ମଣ୍ଡପର କଥା ଆମେ କହୁଛୁ ଏବଂ ବମିଖାଲରେ ଆମେ ପହଞ୍ଚି ସାରିଛୁ। ମୋ ସହଯୋଗୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ହସ୍ତିନାପୁର ଆସିକି ତାଙ୍କୁ କେମିତି ଲାଗୁଛି ଓଡିଶାର ହସ୍ତିନାପୁର। ବିକାଶ ମୋ ସହିତ ଅଛନ୍ତି, ମୋ ସହିତ ଦେବୀ ବନ୍ଦିତା ମଧ୍ୟ ଅଛନ୍ତି। ବିକାଶ, ହସ୍ତିନାପୁର ହସ୍ତିନାପୁର ଫିଲ୍ ହଉଥିବ?
ଆରେ ମୁଁ ତ ଭୁବନେଶ୍ୱରରେ ଏଡ଼େ ବଡ଼ ଯୁଦ୍ଧ ମହଲ କେବେ ଦେଖିନଥିଲି। ଏ ଯୋଉ ରଣାଙ୍ଗନ, ଏଠି ଯୋଉ ବଡ଼ ବଡ଼ ହାତୀ ଯୋଡ଼େ ଅଛନ୍ତି, ଦେଖିକି ପ୍ରଥମେ ତ ଡର ଲାଗିଲା ଯେ ଆମ ଭୁବନେଶ୍ୱରରେ ବି ଏମିତି କାରୁକାର୍ଯ୍ୟ ହୋଇଛି। ମତେ ଲାଗିଲା ଏଇଠି କେତେବେଳେ ଗୋଟେ ଯୁଦ୍ଧ ହେଇଯିବ ବୋଲି।
ମାନେ ଆମେ ଭାବୁଛେ କି ହଁ, ଆମ ଓଡ଼ିଶାରେ ବି ଏମିତି କାମ ହେଇପାରିବ।
ଓବିୟସଲି ସଙ୍ଗୀତା, ମାନେ ଦେଖନ୍ତୁ କେତେ ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି। ହସ୍ତିନାପୁରର ଯୋଉ ଯୁଦ୍ଧ ପ୍ୟାଲେସଟା ଯାହା ଥିଲା, ବର୍ତ୍ତମାନ ଡିଟୋ ବମିଖାଲରେ ସେମିତି ଥୁଆ ହେଇଛି। ଆଉ ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ସିଂହ ଅଛନ୍ତି, ଉପରେ ରାଜକୀୟ ଢାଞ୍ଚାରେ ସବୁ ଯାକ ତିଆରି କରାଯାଇଛି ପରିବେଶ। ଏବଂ ଏ ତ ଲାଗୁଛି, ମତେ ଯେମିତି ଲାଗୁଛି ଯେ ମୁଁ ହସ୍ତିନାପୁର ଆସିଯାଇଛି ବୋଲି।
ବନ୍ଦିତା, କଣ ଲାଗୁଛି? ମାନେ ହସ୍ତିନାପୁର କଥା କହିଲେ ମହାଭାରତ କଥା ମନେ ପଡିଯାଉଛି, ପୁରାଣ କଥା ମନେ ପଡିଯାଉଛି, ସେମିତି ଫିଲ୍ ହଉଛି କି ନାଇଁ?
ସମାନ ସମାନ ଭାବରେ ମତେ ବି ପୁରା ଅନୁଭବ ହଉଛି କି ଏଇଟା ହସ୍ତିନାପୁର। ସେଇ ଯୋଉ ହସ୍ତିନାପୁର, ମାନେ କହିବାକୁ ଗଲେ ଏହି ହସ୍ତିନାପୁର ରାଜପ୍ରସାଦ ପାଇଁ ମହାଭାରତ ହୋଇଥିଲା ବୋଲି କହିଲେ କିଛି ଭୁଲ ହବନି। କାହିଁକି ନା କୌରବ ଆଉ ପାଣ୍ଡବ ମାନଙ୍କ ମଧ୍ୟରେ ଏଇ ହସ୍ତିନାପୁରକୁ ନେଇକି ହିଁ ଯୁଦ୍ଧ ହେଇଥିଲା ଯେ କିଏ ପ୍ରାସାଦର ରାଜା ହେଇକି ବସିବେ। ତ ସେଇଟା ପୁରା ମାନେ ଆମ ଓଡିଶାର ଯୋଉ ଆମର ହଜି ଯାଉ, ଆମେ ଭୁଲି ଯାଉଛନ୍ତି କି ଆମ ଭିତରେ ଅଧିକାଂଶ ଲୋକ ବି
ମାନେ ଏକ୍ସାଇଟମେଣ୍ଟ ଆଉ ଟିକେ ବଢି ଯାଉଛି ନା? ଆଚ୍ଛା,
ଜାଣିପାରି ନଥିବେ କି ଜାଣେ ମାନେ ମନେ ନଥାଇପାରେ ଯେ ହସ୍ତିନାପୁର ପ୍ରକୃତରେ କଣ। ପୂଜା ମଣ୍ଡପ ବୁଲି ଆସିଲେ ମହାଭାରତ ମନେ, ହଁ,
ମାନେ ବମିଖାଲ ଆସିଲେ ସେମାନେ ଜାଣିଦେବେ କି ହଁ, ହସ୍ତିନାପୁର ଏମିତି ଦେଖିବା ପାଇଁ। ତେବେ ଡେରି କାହିଁକି, ଆମେ ଟିକେ ମାଙ୍କୁ ଦର୍ଶନ କରିବା।
ଏମିତି ଥିଲା।
ବନ୍ଦିତା, ବିକାଶ, ଯିବା ଭିତରକୁ ଯିବା। ଚାଲ ଆସନ୍ତୁ ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା, ଭିତର ଦୃଶ୍ୟ ଦେଖିବା। ଆମେ ତ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଥିଲୁ, ହସ୍ତିନାପୁର ରାଜମହଲ ଦୃଶ୍ୟ, କିନ୍ତୁ ଆମେ ଭିତରକୁ ପ୍ରବେଶ କଲୁ ଆଉ ଭିତରର ଦୃଶ୍ୟ ବି ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆମେ ମଧ୍ୟ, ମୁଁ କ୍ୟାମେରା ପର୍ସନ ନିର୍ମଳକୁ କହିବି ଭିତରର ଦୃଶ୍ୟ ଦେଖାଇବେ, କେତେ ସୁନ୍ଦର ରହିଛି। ଏବଂ ଉପର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଝୁମର ରହିଛି ଏବଂ ପୁରା ଧଳାରେ କେମିତି କରାଯାଇଛି, ଯେମିତି ପାରମ୍ପରିକ କାରୁକାର୍ଯ୍ୟ କରାଯାଇଛି, ଏ କାରୁକାର୍ଯ୍ୟ ବି ଅତି ନିଖୁଣ ଭାବରେ ରହିଛି। ଏବଂ ପ୍ରତିଟି ଦେଖନ୍ତୁ, ସବୁ ଦେବାଦେବୀଙ୍କୁ ଏଠି ସ୍ଥାନିତ କରାଯାଇଛି। ଏଠି ପ୍ରତିମା ବି ଆପଣ ଦେଖିପାରିବେ। ମୋ ସହଯୋଗୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ଦୃଶ୍ୟକୁ ଦେଖିଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି? ବିକାଶ, ଆପଣ ଇଏ ଯୋଉ ହସ୍ତିନାପୁର ରାଜମହଲ ଭିତରେ ପ୍ରବେଶ କଲା ପରେ କଣ ଅନୁଭବ ହଉଛି?
ଦେଖନ୍ତୁ ସଙ୍ଗୀତା, ଆମେ ତ କେବଳ ମହାଭାରତରେ ଦେଖିଥିଲେ ଯେ ହସ୍ତିନାପୁର ପ୍ୟାଲେସ୍ କେତେ ସୁନ୍ଦର ହେଇଥାଏ ଆଉ କେତେ ନିଖୁଣ କାରୁକାର୍ଯ୍ୟ ହେଇଥାଏ ତା ଭିତରେ, କିନ୍ତୁ ଆଜି ସ୍ୱଚକ୍ଷୁରେ ଦେଖିବାକୁ ମିଳୁଛି। ଆଉ ଏ ପୁଣି ବମିଖାଲ, ଆମରି ବମିଖାଲ ପୂଜା ମଣ୍ଡପରେ ଏ ଯେଉଁ ହସ୍ତିନାପୁରର ଦୃଶ୍ୟ, ଏ ଅଦ୍ଭୁତ ଲାଗୁଛି ଯେ ପ୍ରକୃତରେ ଯଦି ବମିଖାଲର ମେଢ଼ ଏତେ ସୁନ୍ଦର ହେଇପାରୁଛି, ତାର ଅବିକଳ ନକଲ ଯଦି ଏତେ ଚମତ୍କାର ହେଇପାରୁଛି, ବାସ୍ତବରେ ହସ୍ତିନାପୁର କେତେ ସୁନ୍ଦର ହେଇନଥିବ। ସଙ୍ଗୀତା, ଆମେ ଆମ ପାଖରେ ଯେଉଁ ଅଛନ୍ତି ଜଣେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ନିଅନ୍ତୁ, ସେ କ'ଣ କହୁଛନ୍ତି।
ନିହାତି, ଆପଣ ମାନେ ଏଇ ଆସିଥିଲେ, ମଣ୍ଡପକୁ ଆସିଲେ, ଦେଖିଲା ପରେ କଣ ଆପଣଙ୍କୁ ଫିଲ୍ ହଉଛି ହସ୍ତିନାପୁର ରାଜମହଲ?
ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ରିଟାୟାର୍ଡ଼ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ସବୁ ବର୍ଷ ମୁଁ ଆସେ।
ଆଜ୍ଞା,
ଆପଣ ଯାହା କୁହନ୍ତୁ, ଏ ମେଢ଼ଟି ମୋତେ ବହୁତ ଭଲ ଲାଗିଲା। ମୁଁ ବର୍ତ୍ତମାନ ଦୁଇ ତିନୋଟି ମେଢ଼ ଦେଖିକି ଆସିଲିଣି। ଗୋଟିଏ ଷ୍ଟେସନ ବଜାର, ଆଉ ଗୋଟିଏ ସେପଟେ ଝାରପଡ଼ା ଯାଇଥିଲି। ଏଇଟା ଯଦି ମୁଁ ରେଟିଂ କରିବା ପାଇଁ ଆପଣ କହିବେ, ଏଇଟାକୁ ମୁଁ ନମ୍ବର 1 ଦେବି।
ନା ଏଇଟା ଆପଣଙ୍କୁ କଣ ବେଶୀ ଆକର୍ଷିତ କଲା? ଆଚ୍ଛା,
ମୋ ନାଁ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର।
କିନ୍ତୁ ବାହାର ଦୃଶ୍ୟ ଦେଖିଲେ ବା ଭିତରେ ଦୃଶ୍ୟ ଦେଖିଲେ, ଭିତରେ ଆପଣଙ୍କୁ କେତେ ଭଲ ଲାଗୁଛି? ବାହାର ବେଶୀ ଭଲ ଲାଗୁଛି ନା ଭିତରେ ବେଶୀ ଭଲ ଲାଗୁଛି?
ମୁଁ ଜଣେ ଇତିହାସର ଅଧ୍ୟାପକ ଆଉ ସଂସ୍କୃତି ଉପରେ ମୁଁ କାମ କରୁଛି।
ଆଚ୍ଛା ଆଚ୍ଛା, ତ ଆମକୁ ଟିକେ ଡିଟେଲ୍ସରେ କୁହନ୍ତୁ ଏଇ ହସ୍ତିନାପୁର ରାଜମହଲର କଥା।
My PhD on Sri Aurobindo ସାହିତ୍ୟ। ଆଉ ବର୍ତ୍ତମାନ ଏଇଟା ଯେଉଁଟା ହେଇଛି, ମୁଁ ସବୁଗୁଡ଼ାକ ଟିକିନିକିରି ଦେଖିଲି, ଏଇଟା ବହୁତ ଭଲ ହେଇଛି।
ଆଜ୍ଞା,
ଆଉ ମୋର ଆଶା, କେବଳ ମୁଁ ନୁହେଁ, ଆପଣ ବି ବର୍ତ୍ତମାନ ଅନ୍ୟ ଅନ୍ୟ ଲୋକମାନଙ୍କର ବି ଇଣ୍ଟରଭ୍ୟୁ ନେବେ, ଆପଣ ଶେଷରେ ଦେଖିବେ, ନିଷ୍କର୍ଷରେ ପହଞ୍ଚିବେ କି ଏ ମେଢ଼ଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ଇଏ ଯୋଉ ମାନେ ସବୁ ପ୍ରତିମା ଗୁଡ଼ିକ ସବୁ ସ୍ଥାପନ କରାଯାଇଛି, ୟାର ଟିକେ ଇତିହାସ, ଆପଣ ତ ଜଣେ ରିସର୍ଚ୍ଚର, ଏ ଇତିହାସ ବିଷୟରେ ଟିକେ କହିବେ?
ଏଗୁଡ଼ା ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଯେଉଁମାନେ 10th class ପର୍ଯ୍ୟନ୍ତ ପଢ଼ୁଛନ୍ତି, ସାମାଜିକ ବିଜ୍ଞାନରେ ସେମାନେ ଇତିହାସକୁ ପଢ଼ୁନାହାନ୍ତି।
ଆଜ୍ଞା,
ଏଥିପାଇଁ ମା ବାପାମାନେ ବି ଦାୟୀ। ସମସ୍ତଙ୍କର ଗୋଟେ ଇଚ୍ଛା କେମିତି ଡକ୍ଟର ଇଞ୍ଜିନିୟରଟେ ହେଇଯିବ। ଟିକେ ସଂସ୍କୃତି ପ୍ରତି ରାମାୟଣ ମହାଭାରତରେ ଯାହା ଅଛି, ଆଗରୁ କ'ଣ ଆମେ ଆଈ ମା ଦାଦା ଦାଦିଙ୍କଠୁ ଶୁଣୁଥିଲୁ, ଏଗୁଡ଼ା ଶୁଣିକିରି ଆମେ ଆମ ନିଜ ଆଡ଼ୁ ବି ସ୍ପୃହା ହେଉଥିଲା। ବର୍ତ୍ତମାନ ପିଲାମାନେ ଖାଲି ମୋବାଇଲ ଧରିଲେ ଆଉ
ମାନେ ଗୋଟେ ସୁନ୍ଦର ବାର୍ତ୍ତା ଦଉଛି।
ତାଙ୍କୁ ଏତେ ହୋମୱାର୍କ ଦିଆହେଉଛି ଆଉ ସେମାନେ ଏଇଥିରୁ ଦୂରେଇ ରହୁଛନ୍ତି। ଏଇଟା ନିରାଶଜନକ। ଓଡ଼ିଶାର ସଂସ୍କୃତିକି ଆଗାଇବାକୁ ହେଲେ ଯୁବପିଢ଼ିକୁ ନେଇକି ଯିବାକୁ ପଡ଼ିବ।
ଧନ୍ୟବାଦ।
ଧନ୍ୟବାଦ।
ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମାଉସୀ, ବୁଲି ଆସିଛନ୍ତି? ଦେଖିଲେ ମାଙ୍କୁ?
ହଁ, ବୁଲି।
ଦେଖିଲେଣି?
ହଁ, ମାଆଙ୍କୁ ଦେଖିଲିଣି।
କେମିତି ଲାଗୁଛି?
ବଡ଼ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ମାନେ କୋଉଟା ବାହାରେ ଭଲ ଲାଗିଲା ନା ଭିତରେ ବେଶୀ ଭଲ ଲାଗିଲା?
ହଁ, ଭିତରେ ବେଶୀ ଭଲ ଲାଗୁଛି।
ଏକା ଆସିଛନ୍ତି? ଏକା?
ନା, ପୁଅ ବୋହୂ ସବୁ ଆସି।
ଏ ଯୋଉ ହସ୍ତିନାପୁର ବିଷୟରେ ଜାଣିଛନ୍ତି ଆପଣ?
ହଁ।
କଣ ଜାଣିଛନ୍ତି?
ହସ୍ତିନାପୁରରେ ତ ଅନେକ ଅନେକ କଥା ଅଛି, ସବୁ ମନରେ ରହୁନି।
ମାନେ ଏଇ ହସ୍ତିନାପୁର ରାଜମହଲ ଦେଖିଲେ ମହାଭାରତ ପୁରାଣ କଥା ମନେ ପଡି ଯାଉଥିବ ତ?
ହଁ ହଁ ହଁ।
ଆଚ୍ଛା,
ହଁ, ମହାଭାରତ ଏଇଭଳି ସେ।
ମାନେ ଆପଣଙ୍କର ସେଇ ଯୋଉ ପୁରୁଣା କଥା ସବୁ ମନେ ପକାଉଛନ୍ତି ଏଇ ହସ୍ତିନାପୁର ପ୍ୟାଲେସ ଦେଖି।
ହଁ ହଁ।
ଇଏ ତ ଥିଲେ ଜଣେ ମାଉସୀ। ଆମେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନଉଛେ। ମୋ ସହଯୋଗୀ ମାନେ ମଧ୍ୟ ଅଛନ୍ତି, ବନ୍ଦିତା ଅଛନ୍ତି, ବିକାଶ ଅଛନ୍ତି ଏବଂ ଆମେ ଆପଣଙ୍କୁ ଅନେକ ଦୃଶ୍ୟ ବି ଦେଖାଉଛୁ ଏବଂ ଆପଣଙ୍କ ଆଖି ଝଲସିଲା ଭଳି ଦୃଶ୍ୟ। ମୁଁ ମଧ୍ୟ ଇଏ ଯୋଉ ବିକାଶ ଆପଣ ଦେଖୁଛନ୍ତି, ଇଏ ସୁନ୍ଦର ସୁନ୍ଦର ହାତୀ ବି ହେଇଛି ଏବଂ ହାତୀରେ କେମିତି କରାଯାଇଛି, ପୁରା ଆଖିକି ଯେମିତି ପୁରା ଝଲସିଲା ଭଳି ପୁରା ଦେଖନ୍ତୁ। ପ୍ରତିଟି ଆପଣ ଯୋଉ ଫ୍ରେମକୁ ଦେଖିବେ ହାତୀର ଚିତ୍ର ହିଁ ରହିଛି ଏବଂ ହାତୀମାନଙ୍କୁ ଆପଣ ଦେଖିବେ, ଆମେ ଅନେକ ନ୍ୟୁଜ୍ ବି କଭର କରିଛେ କେମିତି ହାତୀମାନଙ୍କୁ ଶିକାର କରନ୍ତି ଏବଂ ହାତୀ ଦାନ୍ତ କେମିତି ମାନେ ସବୁ ବିକ୍ରି କରନ୍ତି, ଏସବୁ ଦୃଶ୍ୟ ଦେଖିଛେ। କିନ୍ତୁ ଇଏ ବି ଗୋଟେ ସୋସାଇଟିକୁ ବଡ଼ ମେସେଜ ଦଉଛି, ମାନେ କେମିତି ହାତୀକି ବଞ୍ଚେଇ ରଖିବା।
ନିହାତି ଭାବେ ସଙ୍ଗୀତା, ଦେଖନ୍ତୁ ଆ ଭିତରେ ଆମେ ମହାଭାରତ ଦେଖିଥିଲେ, ଆ ଭିତରେ ଆମେ ଦେଖୁଥିଲୁ ଯେଉଁ କୃଷ୍ଣଙ୍କର କେତେ ମତ୍ସ୍ୟପ ବରାହ ଏସବୁ ଦୃଶ୍ୟ ମଧ୍ୟ ଅଛି। ଆ ଭିତରେ ଆପଣ ଯେଉଁ କହୁଥିଲେ ହାତୀର ବାର୍ତ୍ତା ଦିଆଯାଇଛି, ଦେଖନ୍ତୁ ହାତୀ ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ। ଆମେ ଯେତେବେଳେ ମହୀଶୂର କଥା କହୁ, ଆମେ ଯେତେବେଳେ ରାଜବଂଶର କଥା କହୁ, ସେତେବେଳେ ହାତୀ ହିଁ ଆମ ଆଗକୁ ଆଗେ ଆସିଥାଏ, କାରଣ ହାତୀ ହେଉଛି ସଭ୍ୟତାର ଗୋଟେ ପ୍ରତୀକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ହାତୀ କେମିତି ଆଗାମୀ ଦିନରେ ବଞ୍ଚିପାରିବେ, କେମିତି ହାତୀ ବଂଶ ସୁରକ୍ଷା କରାଯାଇପାରିବ, ସେ ବିଷୟରେ ମଧ୍ୟ ବମିଖାଲ ପୂଜା ମଣ୍ଡପରେ ବାର୍ତ୍ତା ରହିଛି। ଏହା ବାଦ ଆପଣ ଦେଖୁଥିବେ ହସ୍ତିନାପୁରରେ ଯେମିତି ଯୁଦ୍ଧ ହୋଇଥିଲା, ଯେମିତି ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧ ହୋଇଥିଲା କୌରବମାନଙ୍କ ସହିତ, ଠିକ୍ ହସ୍ତିନାପୁରକୁ ପାଇବା ପାଇଁ ଆପଣ ତ ବାହାରୁ ଦେଖୁଥିଲେ, ଆଉ ଭିତରେ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ସେ କାରୁକାର୍ଯ୍ୟ। ଆ ଭିତରେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ନିର୍ମଳ ମଧ୍ୟ ଆପଣଙ୍କୁ ଦେଖାଉଥିବେ ଯେ ଭଗବାନଙ୍କର କେତେ ରୂପ କରାଯାଇଛି, ମା କାଳୀଙ୍କର କେତେ ରୂପ କରାଯାଇଛି ଏଠି। କେଉଁଠି କାଳୀ ଖର୍ପର ଖଣ୍ଡା ଧରିକି ବଧ କରୁଛନ୍ତି ତ ଅସୁରମାନଙ୍କୁ, କେଉଁଠି ତାଙ୍କର ଶିର କାଟିକି ମଧ୍ୟ ହାତରେ ଧରିଛନ୍ତି, ଆଉ କେଉଁଠି ଅତି ଶାନ୍ତ ନମନୀୟ ଭାବରେ ମଧ୍ୟ ବସିଛନ୍ତି ଏବଂ କେଉଁଠି କେଉଁଠି ମଧ୍ୟ ପଦ୍ମ ଫୁଲରେ ମା ଲକ୍ଷ୍ମୀ ମଧ୍ୟ ବସିଛନ୍ତି। ଏ ସମସ୍ତ ଦୃଶ୍ୟ ମଧ୍ୟ ଆ ଭିତରେ ରହିଛି, ଅତ୍ୟନ୍ତ ସୁନ୍ଦର ହେଇଛି ସଙ୍ଗୀତା ଭିତର।
ଇଏ ତ ବିକାଶ ଆପଣଙ୍କୁ ଯେମିତି କହୁଥିଲେ ତାଙ୍କର ଅନୁଭବ ଏବଂ ତାଙ୍କର ଅନୁଭୂତି ସେ ମଧ୍ୟ ସେୟାର କରୁଥିଲେ। କିନ୍ତୁ ବନ୍ଦିତା, ଇଏ ମାଙ୍କୁ ଦେଖିଲା ପରେ, ଇଏ ତ ହସ୍ତିନାପୁର ପ୍ୟାଲେସ ଭିତରୁ ପଶିଲେ, ଭକ୍ତମାନଙ୍କ ରିଆକ୍ସନ ନେଉଥିଲେ, କିନ୍ତୁ ମାଙ୍କୁ ଦେଖିଲା ପରେ କେମିତି ଲାଗୁଛି? ଆଖି ଲାଖି ଯାଉଥିବ ତ ନିହାତି।
ମାଙ୍କୁ ସେ ହଁ, ଆଖି ତ ଲାଖି ଯାଉଛି। ମାଙ୍କୁ ହସ୍ତିନାପୁର ଭିତରେ ବସେଇବାର ଆହୁରି ଗୋଟେ ମେସେଜ ଯେ ଯୋଉ ଏକ ରାଜପ୍ରସାଦ ପାଇଁ ଯୁଦ୍ଧ ହୋଇଥିଲା କି କ'ଣ, ସେଠି ମାଙ୍କର ଅବସ୍ଥାପନା ହେଇଛି, ମାଙ୍କର ସ୍ଥାପନା କରାଯାଇଛି। ଆପଣ ଯୋଉ ହସ୍ତି କଥା କହୁଥିଲେ, ସେଇଥିପାଇଁ ତ ହିଁ ହସ୍ତିନାପୁର, ହସ୍ତିର ଅର୍ଥ ହିଁ ହାତୀ। ତ ହାତୀଙ୍କର ସୁରକ୍ଷା ହଉ କି ତାଙ୍କୁ ହିଁ ନେଇ ଏ ହସ୍ତିନାପୁରର ଥିମ୍ କି ଆମେ କହିବା ଯେ ବିଭିନ୍ନ ପ୍ରକାର ରୂପ ଆମେ ଦେଖୁଛନ୍ତି, ଶାନ୍ତ ଆଉ ମାଙ୍କର ଉଗ୍ର ରୂପ, ସେଇଟା ହିଁ ଦର୍ଶାଉଛି ମା ଶାନ୍ତି ସ୍ୱରୂପିଣୀ, ସେ ବି କାଳୀ, ସେ ହିଁ ଦୁର୍ଗା, ସେ ହିଁ ସବୁ। ଏହା ହିଁ ତ ଆମର ପରମ୍ପରା, ଏହା ହିଁ ଆମ ସଂସ୍କୃତି। ଆଉ କ'ଣ?
ଆପଣମାନେ ତ ଦେଖୁଥିଲେ, ଆମେ ମଧ୍ୟ ହସ୍ତିନାପୁର ପ୍ୟାଲେସ ଆପଣଙ୍କୁ ଦେଖାଇଲୁ ଏବଂ ମୋ ସହଯୋଗୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଆପଣମାନେ ଯଦି ହସ୍ତିନାପୁର ପ୍ୟାଲେସ ଦେଖିନଥିବେ, ବମିଖାଲ ଆସନ୍ତୁ, ହସ୍ତିନାପୁର ପ୍ୟାଲେସ ଦେଖିଦେବେ, ଦୁର୍ଗା ମଣ୍ଡପକୁ ଦେଖିଦେଲେ ଆପଣଙ୍କର ଆଇଡିଆ ବି ଆସିଯିବ ହସ୍ତିନାପୁର ପ୍ୟାଲେସ ଦେଖିବାକୁ କେମିତି। ଏ ଚିନ୍ତାଧାରା କେମିତି ଆସିଲା ଏବଂ କେତେ ଦିନ ଆପଣଙ୍କୁ ଲାଗିଥିଲା?
ଆମର ପ୍ରତ୍ୟେକ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି ସବୁବେଳେ ଗୋଟେ ନୂଆ ଢଙ୍ଗରେ ତୋରଣ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରେ। ସେ ସବୁବେଳେ ଆମେ ସେଇ ଚେଷ୍ଟାଟା ଜାରି ରଖିଥାଉ। ତ ଆମର ଗୋଟେ ନୂଆ କନସେପ୍ଟ ଆମ ମନକୁ ଆସିଲା ଯେ ଆମେ ଯେଉଁ ମହାଭାରତ ଶୁଣିଥିବେ, ମହାଭାରତ ଯେଉଁ କୌରବ ପାଣ୍ଡବ କଥା ଶୁଣିଥିବେ, ତାଙ୍କ କନସେପ୍ଟଟାକୁ ଆଜ୍ଞା, ଯେହେତୁ ଆମେ ଛୋଟବେଳୁ ସେସବୁ ଜିନିଷ ଶୁଣି ଆସିଛୁ, ତ ସେଇ କନସେପ୍ଟ ଉପରେ ଆମର ଏଇ ତୋରଣଟି ଫାଇନାଲ୍ ହେଲା, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍।
ମାନେ ମହାଭାରତ କଥା ମନେ ପଡି ଯାଉଛି। ଆଚ୍ଛା
ତା ଭିତରେ ଆଉ ଗୋଟେ ସସ୍ପେନ୍ସ ଅଛି, ମୁଁ କହିଦେଉଛି ଆପଣଙ୍କୁ।
ଆଚ୍ଛା
ହସ୍ତିନାପୁର ପ୍ୟାଲେସ୍ରେ ଆପଣ ଦେଖିପାରୁଥିବେ ଦୁଇଟା ହାତୀ ଏବଂ କିଛି ଯେଉଁ ସିଂହ ଦୁଇଟା ସ୍ଥାନ ପାଇଛନ୍ତି।
ଆଜ୍ଞା,
ତ ଆମେ ସେମାନଙ୍କୁ ରଖିବାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ବନ୍ୟଜନ୍ତୁ ସୁରକ୍ଷିତ ହେଲେ ଆମ ପରିବେଶ ସୁରକ୍ଷିତ ରହିବେ। ତ ଏଇଟା ଗୋଟେ ଆମ କମିଟି ତରଫରୁ ଏଇଟା ମେସେଜ ଗଲା ଓଡ଼ିଶାବାସୀଙ୍କୁ ଯେ ମାନେ ସେଭ୍ ଦ ଏଲିଫ୍ୟାଣ୍ଟ କି ସେଭ୍ ଦ ଟାଇଗର, ଗୋଟେ ମେସେଜ ଏଇଟା ଆମ ବମିଖାଲ କମିଟି ତରଫରୁ। ପ୍ରାୟ 2.5 ମାସ ଭୁବନେଶ୍ୱରରେ ଆମେ ଯେତେବେଳେ ଆରମ୍ଭ କଲୁ, ଲୋକମାନେ ଭାବିଲେ ଏଇଟା ଗଣେଶ ପୂଜା ପାଇଁ ଏଇଟା ଚାଲିଛି।
ପ୍ରଥମେ ପା ଏଇଟା ଆରମ୍ଭ ହେଇଥିଲା ତିଆରି,
ଲୋକମାନେ କନଫ୍ୟୁଜ୍ ଥିଲେ ଏଇଟା ଦୁର୍ଗା ପୂଜା ପାଇଁ। ଆମେ ପ୍ରାୟ ଲୋକଙ୍କୁ କହିଛୁ ନା ଏଇଟା ଦୁର୍ଗା ପୂଜା, ସେମାନେ କେହି ବିଶ୍ୱାସ କରନ୍ତିନି। କିନ୍ତୁ ଏତେ ବହୁତ ଦିନ, 3 ମାସ ପାଖାପାଖି
ମାନେ ସସ୍ପେନ୍ସ ଷ୍ଟାର୍ଟିଂରୁ ଯେତେବେଳେ ଆରମ୍ଭ ହେଇଥିଲା ସେବେଠୁ ହିଁ ସସ୍ପେନ୍ସ ଆରମ୍ଭ ହେଇଥିଲା।
ବହୁତ ଲୋକ ଭୁବନେଶ୍ୱର ଲୋକଙ୍କୁ ଆମେ କହି କହି ଥକିଗଲୁ ଯେ ଏଇଟା ଗଣେଶ ପୂଜା ନୁହେଁ, ଦୁର୍ଗା ପୂଜା। କିନ୍ତୁ ଯାହା ହଉ, ଆମର ଏଇଟା ଫାଇନାଲି ଆମର ଯେଉଁ ବଙ୍ଗୀୟ ଭାଇମାନେ ଆମର ଏଇଟା ତିଆରି କରିଛନ୍ତି।
ଆଚ୍ଛା, ମାନେ ଆଚ୍ଛା, କୋଲକାତା କେତେ ଜଣ ହେଲେ ଆସିଥିଲେ
ପ୍ରାୟ 40 ଜଣ ଖଣ୍ଡେ ସେ ପାଖେ 3 ମାସ ସେଠାରେ ରହିଥିଲେ। ଆଉ ସେମାନେ ବି ବହୁତ କଷ୍ଟ କରିଛନ୍ତି, କାରଣ ସେମାନେ ତାଙ୍କ ଘର ଦ୍ୱାର ଦେଖିନାହାନ୍ତି 3 ମାସ ହେଲା।
ଆଉ ଲୋକମାନଙ୍କ ରେସ୍ପନ୍ସ କେମିତି ଆସୁଛି?
ମାନେ ସେଇଟା ବେଟର ଆପଣ ଜାଣିପାରୁଥିବେ। ମାନେ ଆମେ ତ
ନାଇଁ, ଆମକୁ ଦେଖି ତ ଆମ ଆଖି ଲାଖି ଯାଉଛି, କିନ୍ତୁ ଲୋକମାନଙ୍କ
ଶ୍ରଦ୍ଧାଳୁମାନଙ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ। ମାନେ ବହୁ ମାତ୍ରାରେ ଏଠାରେ ସମାଗମ ଶ୍ରଦ୍ଧାଳୁମାନଙ୍କର। ଆମେ ମାନେ ବହୁତ ଖୁସି, କାରଣ ଏଇ ଜିନିଷଟାକୁ ଆମେ ଅପେକ୍ଷା କରିଥିଲୁ। କାରଣ ଏଇଟା ଆମେ ଯେତେବେଳେ 2 ମାସ ହେଲା ଆମେ ବି ବହୁତ ପରିଶ୍ରମ କରୁଛୁ, ଆମେ ରାତାରାତି ଶୋଇନୁ ବି। ତ ଫାଇନାଲି ଲୋକମାନେ ଆସୁଛନ୍ତି।
ମାନେ କେତେ ମାନେ ଖର୍ଚ୍ଚ ହେଇଛି କେତେ?
ଟୋଟାଲ ବଜେଟ୍ ଆମର 48 ଲକ୍ଷ, 48 ଲାଖ ଟୋଟାଲ ବଜେଟ୍। ତୋରଣ ବଜେଟ୍ ଖାଲି ରହିଛି 20 ଲକ୍ଷ ଟଙ୍କା। ଆମର ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜାରି ରହିଛି। ଆଜି ମହାଅଷ୍ଟମୀ।
ଆମର ସବୁ ଦର୍ଶକଙ୍କୁ କହିବେ, ଯିଏ ଆସିବ କି ବୋମିଖାଲକୁ ଯିଏ ଆସିବ ସେ ଯେମିତି କିଛି ମନେ ରଖିକି ଯିବ। ଆମର ତ ପ୍ୟାଲେସଟି ଆଖି ପୁରା ଲାଖି ଯାଉଛି, କିନ୍ତୁ ଏମିତି କ'ଣ ସ୍ପେଶାଲିଟି ରହିଛି ଯେମିତିକି ଦର୍ଶକମାନେ ପୁରା ଆସିବାକୁ ଚେଷ୍ଟା କରିବେ?
ପ୍ରଥମେ ହେଲା ଆମର ଏଇଟା ଡିସିପ୍ଲିନ୍ କମିଟି। ଆମର ଏଇଟା ଯେଉଁ ଲୋକ ଆସୁଛନ୍ତି, ଆପଣ ପ୍ରାୟ ଦେଖିଥିବେ ସବୁ ମଣ୍ଡପରେ ବହୁତ ଭିଡ଼ ଥାଏ, କିନ୍ତୁ କେହି ଦର୍ଶନ କରିପାରନ୍ତିନି। ଆମ ଭିଡ଼ ସତ୍ତ୍ୱେ ବି ଆମ ଲୋକ ଆରାମରେ ଆମ ଦର୍ଶନ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଖୁସିର ବିଷୟ।